କ'ଣ ପାଇଁ ଜିଲ୍ଲାପାଳ?
ଆମେ ହେଉଛି ନବରଙ୍ଗପୁର ଜିଲ୍ଲାର 10ଟି ଯାକ ବ୍ଲକର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର CSP ପ୍ରାୟ ସବୁ ବ୍ଲକରେ ଆସିଛୁ। ଆଉ ମୁଁ ହେଉଛି ମନୋଜ କୁମାର ପାଣିଗ୍ରାହୀ, ଆମର CSP ସଂଘର ଅଗ୍ରଣୀ କାର୍ଯ୍ୟକର୍ତ୍ତା। ତ ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଯେଉଁ ଦାବି ଦେବାକୁ ଆସିଛୁ, ସେଟା ହେଉଛି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଯେ ରିସେଣ୍ଟଲି ଓଡ଼ିଶା ସରକାର ଯେଉଁ CSP plus banking outlet ସବୁ ପଞ୍ଚାୟତରେ ଖୋଲିବାକୁ ଯାଉଛନ୍ତି, 4373ଟି ପଞ୍ଚାୟତରେ ବର୍ତ୍ତମାନ ପାଇଁ ଖୋଲୁଛନ୍ତି, ସେ ବିଷୟ ନେଇ ଆମେ ଦାବିପତ୍ର ଜଣାଇବାକୁ ଆସିଛୁ ଯେ ଦୀର୍ଘ 12-14 ବର୍ଷ ହେଲା, 2010-11ଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନିରନ୍ତର ଭାବରେ ସେବା ଦେଇ ଆସୁଛୁ। ଆମେ ଯାହା ପାରିଶ୍ରମିକ ପାଉଛୁ, ବହୁତ କମ୍ ପାରିଶ୍ରମିକ ପାଉଛୁ। ଯାହା ସେବା ତୁଳନାରେ ଆମ ପାରିଶ୍ରମିକ ବହୁତ, ଶ୍ରମ ତୁଳନାରେ ମାନେ ପାଖାପାଖି କହିବାକୁ ଗଲେ 90% ସେବା, 10% ହେଉଛି ଶ୍ରମ ଆମର। ତ ଏଭଳି ପରିସ୍ଥିତିରେ ଓଡ଼ିଶା ସରକାର ନିୟମ କରିଛନ୍ତି CSP plus outlet. ତ ଆମମାନଙ୍କର ଆଶା ଥିଲା ସେ CSP plus ଆମମାନଙ୍କୁ ଦେଇ ଆମକୁ କିଛି ଗୋଟେ ଓଡ଼ିଶା ସରକାର ପ୍ରୋତ୍ସାହନ ଦେବେ, କିଛି ସୁବିଧା ଦେବେ। କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ସେଇଟା ଆମ ପାଇଁ ନାହିଁ। ସେ ଯୋଜନାଟା ଅନ୍ୟମାନଙ୍କୁ ଦିଆଯାଉଛି, ଅଲଗା ବ୍ୟାଙ୍କ ନୁହଁ, ଅଲଗା କାହାକୁ ଆଣିକି ଦେଉଛନ୍ତି, ଯାହାକି ଆମମାନଙ୍କୁ ହଇରାଣ କରୁଛି, ଆମମାନଙ୍କର ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିବ। ଯେହେତୁ ଆମେ 10-12 ବର୍ଷ ହେଲା କରିଛୁ, କରୋନା ସମୟରେ ବି କରିଛୁ, ଏମିତିକି ରିସେଣ୍ଟଲି ଘର ଘର ବୁଲି ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା ଘର ଘର ନେଇ ଦେଇକି ଆସିଛୁ। ନୋଟବନ୍ଦୀ ସମୟରେ ବି ଆମ ରୋଲ୍ ବହୁତ ଅଧିକା। କରୋନା ସମୟରେ ଆମକୁ କରୋନା ଯୋଦ୍ଧା ବୋଲି ଘୋଷଣା କରାଗଲା। ଆମେ ଓଡ଼ିଶା ସରକାରଙ୍କର, କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା, DBT scheme ଯାହା ଅଛି, ଯେକୌଣସି ଯୋଜନା, ତାକୁ ଗ୍ରାଉଣ୍ଡ ଲେଭେଲରେ ନେଇ ପହଞ୍ଚିବା କାମ ଆମେ କରୁଛୁ। ଯାହା ସରକାରଙ୍କର ଯୋଜନା ଯେଉଁ ଅଛି, ଯାହାକି ବାଟମାରଣା ହେଉଥିଲା, ତତ୍କାଳୀନ କେନ୍ଦ୍ର ସରକାର ଯେଉଁ କହୁଥିଲେ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ବର୍ତ୍ତମାନ ଆମେ ଚାହୁଁଛୁ ସେ CSP plus ଯୋଜନାରେ ଯେଉଁମାନେ ଅଛୁ ଆମେ, ସେମାନଙ୍କୁ ନିୟୋଜିତ କରାଯାଉ, ସେମାନଙ୍କୁ ସାମିଲ କରାଯାଉ।
ଯଦି ଆପଣମାନଙ୍କର ଦାବି ଯଦି ପୂରଣ ନୁହେଁ,
ନହେଲେ ନିଶ୍ଚିତ ଭାବରେ ଆମମାନେ ରାଜରାସ୍ତାକୁ ଓହ୍ଲେଇବୁ। ଓଡ଼ିଶାର ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତରେ ସମସ୍ତେ ଆନ୍ଦୋଳନ କଲେଣି, ଆମେ ମଧ୍ୟ ରାଜରାସ୍ତା ଓହ୍ଲେଇବୁ। ଆମେ ଭୁବନେଶ୍ୱର ଯିବୁ, ଆମେ ମଧ୍ୟ ସେଠି ରାଲି କରିବୁ।
ଆପଣ ଚାହୁଁଛନ୍ତି କି ଏଇଟା ଗୋଟେ ରାଜନୀତି ପଶିଯାଇଛି ବୋଲି ଭିତରେ?
ରାଜନୀତି କଥା ଆମେ ଚାହୁଁନୁ। କ'ଣ ହେଇଛି ସେ ତ ଆମେ ସେ ବିଷୟରେ ଆମେ ଜାଣିନୁ। ଆମେ ଚାହୁଁଛୁ
ଆପଣ ଚାହୁଁଛନ୍ତି କି, ଭାବୁଛନ୍ତି କି ରାଜନୀତି ଭିତରେ ପଶିଯାଇଛି ବୋଲି?
ନାଇଁ, ଆମେ ସେସବୁ ଜାଣିନୁ। ଆମେ ଚାହୁଁଛୁ, ଯେହେତୁ ଆମେ 10-12 ବର୍ଷ ହେଲା ନିରନ୍ତର ଭାବରେ ସେବା ଦେଇ ଆସୁଛୁ, ଆମେ ଅଛୁ ଆମ ପଞ୍ଚାୟତରେ, ଯେଉଁଠି ଆମେ ଅଛୁ ଆମମାନଙ୍କୁ ଦିଆଯାଉ। ଯଦି ଆମେ ଯେଉଁଠି ନାହିଁ, ତାହେଲେ ସେଇଟା ଅଲଗା ସରକାର ଯାହା ବିଚାର କରିବେ କରନ୍ତୁ। କିନ୍ତୁ ଆମେ ଯେହେତୁ ଅଛୁ ସେଇଠି 10-12 ବର୍ଷ ହେଲା ସେଇ କାମ କରୁଛୁ, ଆମର କାମ କରିବା ପାଇଁ ନୂଆ ଲୋକ ଦିଆ ନଯାଉ।
ଆପଣ ପରିଚୟ ଦେବେ ଆଉ କେଉଁଠୁ ଆସୁଛନ୍ତି ଆଉ କ'ଣ ପାଇଁ ଆସୁଛନ୍ତି ଜିଲ୍ଲାପାଳ?
ମୁଁ ପାପଡ଼ାହାଣ୍ଡି ବ୍ଲକରୁ ଆସିଛି। ଆଉ ଆମର ଉଦ୍ଦେଶ୍ୟ ହେଲା ରାଜ୍ୟ ସରକାରଙ୍କର ଯେଉଁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ବ୍ୟବସ୍ଥାରେ ବର୍ତ୍ତମାନ ତାଙ୍କର ଗୋଟେ ଷ୍ଟେପ୍ ନେଇଛନ୍ତି ଯେ ସମସ୍ତ ପଞ୍ଚାୟତକୁ ଗୋଟେ CSP outlet, CSP plus outlet କରିବା ପାଇଁ। ଯେହେତୁ 2010 ମସିହାରୁ CSP ମାନେ ଆପଏଣ୍ଟମେଣ୍ଟ ପାଇକରି ଆଜିକୁ 10-12 ବର୍ଷ ହେଲା କାର୍ଯ୍ୟ କରି ଆସୁଛୁ। ଆଉ ଏ ଭିତରେ କମ୍ ପାରିଶ୍ରମିକ ପାଇକରି ଆମେ ଆମକୁ ନିଜର ଜୀବନକୁ ବାଜି ଲଗାଇକରି କରୋନା ମହାମାରୀ ହେଉ କିମ୍ବା ଡୋର୍ ଷ୍ଟେପ୍ ସର୍ଭିସ୍ ହେଉ, ଆମେ କରିକି ଆସିଛୁ। ଆମେ ଜାଣିବାକୁ ପାଇଲୁ ଯେ କିଛି ଲୋକ କିଛି ସେଣ୍ଟରରେ ଆମର ପିଲା ଥାଉ ଥାଉ ଅଲଗା ପିଲାମାନଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏଣୁକରି ଆମେ ସମସ୍ତେ ମିଶିକିରି ନବରଙ୍ଗପୁର ଜିଲ୍ଲାର ପ୍ରାୟ 130 ଖଣ୍ଡେ CSP ମିଶିକିରି ଆଜି କଲେକ୍ଟରଙ୍କୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ। ଆଉ ଏହି ଦାବିପତ୍ର ଯଦି ସୁଚାରୁ ରୂପେ କାର୍ଯ୍ୟକାରୀ ହୁଏ ତ ଠିକ୍ କଥା, ନହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ।
CSC ଭାଇମାନେ 10-12 ବର୍ଷ ହେଲା ଆମେ ଖଟି ଆସୁଛୁ କମ୍ ପାରିଶ୍ରମିକରେ। ଏମିତିକି କରୋନା ସମୟରେ ବି ଦେଇଛୁ। ଏବେ ଡୋର୍ ଟୁ ଡୋର୍ ପେନସନ୍ ଯେତେ ଆସୁଛି, ଓଡ଼ିଶା ସରକାର କ'ଣ ଜାଣିପାରୁନାହାନ୍ତି କି? ଆମେ ଡୋର୍ ଟୁ ଡୋର୍ ଦେଇକରି ସେମାନଙ୍କୁ ପେନସନ୍ ନେଇକରି ଦେଉଛୁ, କିନ୍ତୁ ଓଡ଼ିଶା ସରକାର ଆମକୁ ହଟେଇକରି ସେ ଜାଗାରେ ଆଉ ଅନ୍ୟମାନଙ୍କୁ ଦେବା ପାଇଁ ଚାହୁଁଛୁ। ଯଦି ଓଡ଼ିଶା ସରକାର ସେମିତି କରେ, ଆଗାମୀ ନିର୍ବାଚନ 2024ରେ ଅଛି, ଆମ ହାତରେ ବହୁତ ଭୋଟ ଅଛି, ପରୋକ୍ଷରେ ହଉ କି ପ୍ରତ୍ୟକ୍ଷରେ ହଉ, ଯଦି ଆମକୁ ସାମିଲ କରା ନଯାଏ, ଆର ପରିଣାମ 2024ରେ ନିଶ୍ଚୟ ଭୋଗ କରିବେ।
ହଁ ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ ଆଉ ଜିଲ୍ଲାପାଳ କାର୍ଯ୍ୟାଳୟ କ'ଣ ପାଇଁ ଆସିଛନ୍ତି, ଯଦି ଆପଣଙ୍କ ଦାବି ପୂରଣ ନହେଲେ କ'ଣ କରିବେ?
ରାୟଗଡ଼, ମୁଁ ଆସିଛି ରାୟଗଡ଼ ବ୍ଲକରୁ।
ଆମର ଦାବି ହେଲା, ଯେଉଁ CSP plus, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ CSP plus ବାହାରିଛି, ସେଇଥିରେ CSP ଭାଇମାନେ ଯେଉଁ ଆମେ ଆଗରୁ ଯେଉଁ କାମ କରି ଆସିଛୁ, ସେଇ CSP ଭାଇମାନଙ୍କୁ ହିଁ CSP ପ୍ଲସ୍ରେ ସାମିଲ କରାଯାଉ। ବାସ୍, ଏତିକି ହିଁ କହିବାକୁ ଚାହୁଁଛି ମୁଁ।
ଯଦି ଦାବି ପୂରଣ
ଯଦି ବି ଏଇ ଯେଉଁ CSP ପ୍ଲସ୍ଟା CSP ଭାଇମାନଙ୍କୁ ଯଦି ସାମିଲ କରା ନଯିବ ବୋଲେ, ଆଗାମୀ ପଥରେ ଆମେ ରାଜରାସ୍ତାରେ ଓହ୍ଲାଇବାର ସେଇଆ ହିଁ ଆଉ।